ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ଚାର ଗୁଣନ ଫନ୍ଦା ଲେଖି ଶିଖିବା ଏବଂ ଡାକି ମଧ୍ୟ ଶିଖିବା। ଏଇଠି ଦେଖ, ଚାରିର ଗୁଣନ ଫନ୍ଦା, 4 ଗୁଣନ 1 ସମାନ 4, 4 1 4। ସେଇଭଳି 4 ଗୁଣନ 2 ସମାନ 8, 4 ଦୁଣେ 8। ଏଇଠି ଦେଖ, 0ରେ 4 ଯୋଗ କଲେ 4 ହୋଇଥାଏ। ସେଇଟାକୁ ଆଉ କ'ଣ କୁହାଯାଏ? 4ର 1 ଗୁଣ ସମାନ 4 ଗୁଣନ 1 ସମାନ 4, 4 1 4 ହେଲା। ସେଇଭଳି ଏଠି 4ର 2 ଗୁଣ, 4 ଦୁଣେ 8। ଏଠି ଦେଖ, କେତେଟା 2 ଯୋଗ କରାହେବ? ଦୁଇଟି। କେତେଟା 4 ଯୋଗ କରାହେବ? ଏଠି ଦେଖ, ଦୁଇଟି। ଦୁଇଟା ଆମେ 4 ଲେଖିଦେବା, 1 2। ଏବେ ଯୋଗ ଚିହ୍ନ ଦେଇଦେବା। ଏଇଟାକୁ ଆଉ କ'ଣ କୁହାଯାଏ? 4ର 2 ଗୁଣ ସମାନ 4 ଗୁଣନ 2 ସମାନ ହେଉଛି 4 ଦୁଣେ 8। ସେଇଭଳି ଏଠି 4 ଗୁଣନ 3 ସମାନ 12। ଏଠି କେତେଟା 4 ଯୋଗ କରାଯିବ? ତିନିଟି। ଏଠି ଗଣିକି ଦେଇଦେବା, 1 2 3। ଏବେ ମଝିରେ ଯୋଗ ଚିହ୍ନ ଦେଇଦେବା। ଏଟାକୁ ଆଉ କ'ଣ କୁହାଯାଏ? 4ର 3 ଗୁଣ ସମାନ 4 ଗୁଣନ 3 ସମାନ 4 3 ହେଉଛି 12। ସେଇଭଳି ଏଠି ଦେଇଛି 4 ଗୁଣନ 4 ସମାନ 16। ଏଠି କେତେଟା 4 ଯୋଗ ହେବ ତେବେ? ଚାରିଟି। ଗଣି ଲେଖିବା, 1 2 3 4। ଏବେ ଯୋଗ ଚିହ୍ନ ଦେଇଦେବା। ଏଇଟାକୁ ଆଉ କ'ଣ କୁହାଯାଏ? 4ର 4 ଗୁଣ ସମାନ 4 ଗୁଣନ 4 ସମାନ ହେଉଛି 16। ସେଇଭଳି ଏଠି ଦେଖ, 4 ଗୁଣନ 5 ସମାନ 20, 4 ପଞ୍ଚା 20। ଏଇଠି କେତେଟା 4 ଯୋଗ ହେଇଛି? ପାଞ୍ଚଟା। ଏମିତି ଆମେ 4 ପାଞ୍ଚଟା 4 ଲେଖିବା, 1 2 3 4 5। ଏବେ କ'ଣ କରିବା? 4ର 5 ଗୁଣ ସମାନ ହେଉଛି କେତେ? 4 ଗୁଣନ 5 ସମାନ ହେଉଛି 20। ସେଇଭଳି 4 ଗୁଣନ 6 ସମାନ କେତେ? 24। କେତେଟା 4 ଯୋଗ ହେଇଛି? ଛଅଟା। 1 2 3 4 5 6। ଏବେ କ'ଣ କରିବା? ଏଟାକୁ ଆଉ କ'ଣ କୁହାଯାଏ? 4ର 6 ଗୁଣ ସମାନ 4 ଗୁଣନ 6 ସମାନ 24। ଏଠି କ'ଣ ଲେଖା ହେଇଛି? 4 ଗୁଣନ 7 ସମାନ 28, 4 ସତା 28। କେତେଟା 4 ଯୋଗ ହେଇଛି? ସାତଟା। ଆମେ ସାତଟା 4 ଆଗ ଲେଖିବା ଛାଡ଼ି ଛାଡ଼ି, 1 2 3 4 5 6 7। ଏବେ ମଝିରେ ଯୋଗ ଚିହ୍ନ ଦେଇଦେବା। ଏବେ ଏଟାକୁ ଆଉ କ'ଣ କୁହାଯାଏ? 4ର 7 ଗୁଣ। ଏଇଠି ଦେଖ, 4ର 7 ଗୁଣ କହିଛି, ତେଣୁ 4 ଲେଖିଦେବ, ଟିକେ ଛାଡ଼ିକି 7 ଗୁଣ କହିଛି ମାନେ ଗୁଣ ଚିହ୍ନ ଦେଇଦେବ। 4 ସତା କେତେ? 28। ସେଇଭଳି ଏଠି ଦେଇଛି 4ର 4 ଗୁଣନ 8 ସମାନ 32। କେତେଟା 4 ଯୋଗ ହେଇଛି? ଆଠଟା। ସେଇଭଳି ଆଠଟା 4 ଲେଖିବା, 1 2 3 4 5 6 7 8। ଏବେ ଯୋଗ ଚିହ୍ନ ଦେଇଦେବା। ଏଟାକୁ ଆଉ କ'ଣ କୁହାଯାଏ? 4ର 8 ଗୁଣ ସମାନ 4 ଗୁଣନ 8 ସମାନ ହେଉଛି 32, 4 ଅଷ୍ଟା 32। ସେଇଭଳି 4 ଗୁଣନ 9, 4 ନୂଆ 36। ଏଠି କେତେଟା 4 ଯୋଗ ହେଇଛି? ନଅଟା। ଲେଖିବା, 1 2 3 4 5 6 7 8 9। ଏବେ ଯୋଗ ଚିହ୍ନ ଦେଇଦେବା। ଏଠି ଲେଖିବା 4ର 9 ଗୁଣ ସମାନ 4 ଗୁଣ 9 ସମାନ 36। ତାପରେ ଦେଇଛି 4 ଗୁଣନ 10 ସମାନ 40, 4 ଦଶ 40। ଏଠି ଚାରିଟା, ଏ 10ଟା 4 ଯୋଗ ହେଇଛି। ଗଣି ଗଣି ଲେଖିବା, 1 2 3 4 5 6 7 8 9 10। ଏବେ ଆମେ ଯୋଗ ଚିହ୍ନ ଦେଇଦେବା। ଏବେ ଏଠି ଲେଖିବା 4ର 10 ଗୁଣ ସମାନ 4 ଗୁଣ 10 ସମାନ ହେଉଛି 40, 4 ଦଶେ 40। ଆଉ 4ର ଗୁଣନ ଖଣ୍ଡା ଏଇଭଳି ବି ଲେଖାଯାଏ, 4 1 4, 4 ଦୁଣେ 8, 4 ତିରି 12, 4 ଚ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶେ 40। ଏଇ ଗୁଣନ ଖନ୍ଦାଟିକୁ ଆମେ ଏମିତି ବି ଡାକିବା ଆଉ ଓଲଟା ପଟୁ ମଧ୍ୟ ଡାକି ଶିଖିବା। 4 ଦଶେ 40, 4 ନୂଆ 36, 4 ଅଷ୍ଟା 32, 4 ସତା 28, 4 24, 4 ପଞ୍ଚା 20, 4 ଚଉ 16, 4 ତିରି 12, 4 ଦୁଣିଆ 4 ଏକେ 4। ଏଇଭଳି ଆମେ ଓଲଟା ପଟୁ ମଧ୍ୟ ଡାକି ଅଭ୍ୟାସ କଲେ ଗୁରୁମା ଯେଉଁଠି ପଚାରିଲେ ବି ଆମେ କହିପାରିବା। ଯେମିତି ଗୁରୁମା ପଚାରିବେ 4 ପଞ୍ଚା କେତେ, ଆମେ ସାଙ୍ଗେ ସାଙ୍ଗେ 20 କହିପାରିବା। ତେବେ ଏବେ ଏଇ 4ର ଗୁଣନ ଖନ୍ଦା ଆମେ ଯେଉଁ ଶିଖିଲୁ, ତାର କିଛି ଅଭ୍ୟାସ କାର୍ଯ୍ୟ ଦେଇଛି, ଆମେ ସେଇଗୁଡ଼ାକ ଏବେ କରିବା। ଏଇଠି ଦେଖ ପିଲାମାନେ, କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଆମେ 4ର ଗୁଣନ ଖନ୍ଦା ଲେଖି ଶିଖିଲୁ, ଡାକି ମଧ୍ୟ ଶିଖିଲୁ। ଏଇଠି ଦେଖ, ଗୁଣନ 4 ଗୁଣନ ଖନ୍ଦାରେ କେଉଁଠି 4 ଅଛି? 4 1 4, ଏଇଠି 1 ଲେଖା ହେବ। ଏଠି 4 ଦୁଣେ 8 ଦେଇଦେଇଛି। ଏଠି 4 ତିରି 3 ଲେଖା ହେବ। 4 ତିରି 12, 4 ଚଉ 16 ଦେଇଦେଇଛି। 4 ପଞ୍ଚା କେତେ? 20। ଏଇଠି 20 ଲେଖିବା। ସେଭଳି 424 ଦେଇଛି, ଏଠି କେତେ ହେବ? 4 ସତା 28। ସେଇଭଳି ଏଠି 4 ଅଷ୍ଟା 32 ଦେଇଦେଇଛି। କେତେ ନୂଆ 36? 4 ନୂଆ 36, 4 ଦଶ କେତେ? 40। ଆମେ ଶୂନ୍ୟ ସ୍ଥାନ ପୂରଣ କରିପାରିଲୁ। ତାପରେ 1 ନମ୍ବର ଦେଇଛି ଦେଖ, କେତୋଟି 4 ମିଶିଲେ 24 ହେବ? କେତୋଟି 4 ମିଶିଲେ 24 ହେବ ଆମେ ଜାଣିନୁ। ଏବେ ଗୁଣନ ଖନ୍ଦା ଡାକିବା। 4 ଗୁଣନ ଡେସ୍ ସମାନ 24। କେତେଟା 4 ମିଶିଲେ 24 ହେବ? ଗୁଣନ ଖନ୍ଦା ଡାକିବା। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 24। ତେବେ କେତୋଟି 4 ମିଶିଲେ 24 ହେବ? 6ଟି। ଏଇଠି ଉତ୍ତରରେ ଲେଖିବ 6ଟି। ସେଇଭଳି ଦେଇଛି କେତୋଟି 4 ମିଶିଲେ 40 ହେବ। ଆମେ ଜାଣିନୁ କେତେଟା 4 ମିଶିଲେ 40 ହେବ। 4 ଗୁଣନ ଡେସ୍ ସମାନ 40 ଲେଖିବା। 4 ଦଶେ 40। ଏଠି ତେବେ ଉତ୍ତର କେତେ ହେବ? 10ଟି 4 ମିଶିଲେ 40 ହେବ। ଏଇଠି ଦେଖ, 4 ଯୁକ୍ତ 4 ଯୁକ୍ତ ଏଭଳି ଦେଇଦେଇଛି, ତ କେତେଟା 4 ଯୋଗ ହେଇଛି? 4 ଗୁଣନ ସେତିକି ଆମେ ଲେଖିବା। ଦେଖ, ଗଣିବା, 1, 2, 3, 4, 5, 6, 7। କେତେଟା 4 ଯୋଗ ହେଇଛି? 7। ଏଠି ଲେଖିବା 7। ତେବେ ଉତ୍ତରରେ କେତେ ହେବ? 7। ଏଇଠି ଦେଖ ପିଲାମାନେ, 4 ନମ୍ବର କ'ଣ କହିଛି? କାହା ଅଷ୍ଟା 32। କେତେ ଅଷ୍ଟା 32ରେ? 3 ଅଷ୍ଟା 24, 4 ଅଷ୍ଟା 32। ଉତ୍ତରରେ କେତେ ଲେଖିବ? 4 ଲେଖିବ। ସେଇଭଳି 4 ସତା କେତେ? 4 ସତା ହେଉଛି କେତେ? 28। ସେଇଭଳି ଦେଇଛି 8ଟି ଗାଈର କେତୋଟି ଗୋଡ଼। ଆମକୁ କେବଳ ଉତ୍ତର ଲେଖିବା ପାଇଁ ଅଛି। ତେବେ ଆମେ କ'ଣ କରିବା? ପ୍ରଥମେ ଗୋଟେ ଗାଈ କେତେଟା ଗୋଡ଼ ଆମେ ଜାଣିବା। କେତେଟା ଗୋଡ଼? 4ଟା ଗୋଡ଼ ନାଇଁ? 8ଟି ଗାଈର କେତୋଟି ଗୋଡ଼ ଦେଇଛି। କେତୋଟି ଗାଈ? 8ଟି ଗାଈ। ଏଠି 8 ଲେଖିବ। ଏବେ ଗୁଣନ ଖନ୍ଦା ଡାକିବ। 4 ଅଷ୍ଟା କେତେ? 32। ତେବେ ଉତ୍ତରରେ କେତେ ହେବ? 32ଟି ଗୋଡ଼। ସେଇଭଳି ଦେଇଛି କାହା ତିରି 12, 4 ତିରି 12। ତାପରେ ଦେଇଛି କେତୋଟି 4 ମିଶିଲେ 36 ହେବ। ଦେଖ, 4 ଗୁଣନ ଡେସ୍ ସମାନ 36। କେତେଟା 4 ମିଶିଲେ 36 ହେବ? 4 ନୂଆ 36। ଏବେ ଉତ୍ତରରେ କେତେ ହେବ? 9। ତାପରେ ଦେଖ ଦେଇଛି 4 ଗୁଣନ 5 ସମାନ 4 ଯୁକ୍ତ 4 ଡେସ୍ ଦେଇଛି। ଏଇଠି ଦେଖ କେତେଟା 4 ଯୋଗ ହେଇଛି? 5ଟା। 5ଟାରୁ ଏଇଠି 2ଟା 4 ଦେଇଦେଇଛି। ତେବେ ଆମେ ଆଉ କେତେଟା 4 ଲେଖିବା? ଦେଖ, 2 ଦେଇଛି, 2 ପରେ ଗଣିବା, 3, 4, 5। ତେବେ କେତେଟା 4 ଆମେ ଲେଖିଲୁ? 3ଟି। ଏବେ ଯୋଗ ଚିହ୍ନ ଦେଇଦେବା। ଏଇଠି ଦେଖ ପିଲାମାନେ, ଦେଇଛି 10 ନମ୍ବର, ଗୋଟିଏ ଫୁଲ ଗଛରୁ 4ଟି ଫୁଲ ତୋଳା ହେଲେ ସେହିପରି 9ଟି ଫୁଲ ଗଛରୁ କେତୋଟି ଫୁଲ ତୋଳା ହେବ? ଦେଖ, ଏକଟି ଫୁଲ ଗଛରୁ କେତୋଟି ଫୁଲ, ଏକଟି ଫୁଲ ଗଛରୁ କେତୋଟି ଫୁଲ ତୋଳା ହେଲା? 4ଟି। କେତୋଟି ଗଛରୁ କହିଛି? 9ଟି ଗଛ, 9ଟି। ତେବେ ଆମେ ଗୁଣନ ଖନ୍ଦା ଡାକିବ। 4 ନୂଆ କେତେ? 36। ତେବେ ଆମେ କେତୋଟି ଫୁଲ ତୋଳା ହେବ? 36ଟି। ସେଇଭଳି ଦେଇଛି 9ଟି 4ର ଯୋଗଫଳ କେତେ? ଆମେ 9ଟି 4 ଲେଖିବା ଯାହା, ଏଠି ଗୁଣନ ଖନ୍ଦା ଡାକିପାରିବା। 9ଟି 4ର କେତେ? 9ଟି 4ର କହିଛି। 4 ଗୁଣନ 9 ସମାନ, ଗୁଣନ ଖନ୍ଦା ଡାକିବା, 4 ନୂଆ କେତେ? 36। ଯୋଗଫଳ ତେବେ କେତେ ହେବ? 36। ସେଇଭଳି 4ର କେତେ ଗୁଣ ହେଲେ 40 ହେବ? 4ର କେତେ? 10 ଗୁଣ ହେଲେ 40। 4ର ହେଉଛି 10 ଗୁଣ ସମାନ 40। ସେଇଭଳି 4 ସହ କେତୋଟି 4 ମିଶିଲେ 40 ହେବ?
ପ୍ରଥମେ ଆମେ କ'ଣ କରିବା? ଏ 40 ହରଣ 4 କରିବା। କେତୋଟି 4 ମିଶିଲେ 40 ହେଉଛି? 4 10 40, 10ଟି। ଏଇ 10ରୁ ଗୋଟେ 4 ଦେଇଦେଇଛି, କ'ଣ କରିବ? 10ରୁ 1 ବିୟୋଗ କରିଦେବ, ତେବେ କେତେ ହେବ? 9ଟି। ଅତଏବ 4 ସହ କେତୋଟି 4 ମିଶିଲେ 40 ହେବ? 9ଟି। ଠିକ୍ ଅଛି ପିଲାମାନେ।